ଓଏଏସ ସ୍ତରରେ ବଡଧରଣର ଅଦଳ ବଦଳ ହୋଇଛି। 15 ଜଣ ଅଫିସରଙ୍କ ବଦଳି କରିଛନ୍ତି ରାଜ୍ୟ ସରକାର। କୃଷି ବିଭାଗର ଅତିରିକ୍ତ ସଚିବ ଥିବା ବିଶ୍ୱଜିତ ବିଶ୍ୱାଳ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ଭାବରେ ବଦଳି ହୋଇଛନ୍ତି। ଏହି ପଦବୀରେ ଥିବା ପ୍ରଦୀପ କୁମାର ଦାସଙ୍କୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ କରାଯାଇଛି। ବିଶ୍ୱମୋହନ ରାୟ ଓଡ଼ିଶା କ୍ଷୁଦ୍ର ବିକାଶ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ବଦଳି ହୋଇଛନ୍ତି। ସେହିପରି ରବୀନ୍ଦ୍ରନାଥ ମିଶ୍ରଙ୍କୁ ବଦଳି କରାଯାଇ ସିଡିଏର ଉପାଧ୍ୟକ୍ଷ ଭାବେ ଅବସ୍ଥାପିତ କରାଯାଇଛି। ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଥିବା ତରଣୀସେନ ନାୟକଙ୍କୁ ଓଡ଼ିଶା ଜଙ୍ଗଲ ଉନ୍ନୟନ ନିଗମର ଜେନେରାଲ ମ୍ୟାନେଜର ଭାବେ ବଦଳି କରାଯାଇଛି। ସେହିପରି ବିଜୟ କୁମାର ରଥଙ୍କୁ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ କରାଯାଇଛି। ସୁକାନ୍ତ ତ୍ରିପାଠୀ ସମ୍ବଲପୁର ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ନାରାୟଣ ମୁର୍ମୁ କୋରାପୁଟର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି ହୋଇଛନ୍ତି। ଡକ୍ଟର ପ୍ରମୋଦ ପୃଷ୍ଟିଙ୍କୁ ବିଏମ୍ସିର ଡେପୁଟି କମିଶନର ଭାବେ ଅବସ୍ଥାପିତ କରାଯାଇଛି।